So welcome again to the YouTube channel of Nigam Stroke. ତ ଏବେ ଏବେ ଫିଲ୍ମ ସରିଲା ଆଣ୍ଡ ଯେଉଁ ହିସାବରେ ଏକ୍ସପେକ୍ଟେସନ୍ ଗୋଟେ କ୍ରିଏଟ୍ ହେଇଥିଲା ଇଣ୍ଟରଭାଲ୍ ପରେ, ଇଣ୍ଟରଭାଲ୍ ବ୍ଲକ୍ ଯେଉଁ ଲେଭେଲ୍ ସେଟ୍ କରିଥିଲା, ଯେଉଁ ଏଲିଭେସନ୍ ଦେଖିବାକୁ ମିଳିଥିଲା, ବଟ୍ ତାହା କମ୍ପ୍ଲିଟଲି ମିସ୍ ଆଉଟ୍ ଦେଖିବାକୁ ମିଳିଲା ସେକେଣ୍ଡ ହାଫ୍ରେ। ସେକେଣ୍ଡ ହାଫ୍ରେ ଷ୍ଟୋରି ଲାଇନ୍ ବହୁତ ହି ଖିଚା ଖିଚା ଲାଗିଲା, ବହୁତ ହି ଟାଣିବାକୁ ଟ୍ରାଏ କରାଗଲା ଆଣ୍ଡ ବହୁତ ପ୍ରେଡିକ୍ଟେବଲ୍ ଷ୍ଟୋରି ଲାଇନ୍ ଲାଗିଲା, ଯାହାକି କମ୍ପ୍ଲିଟଲି ଗୋଟେ ଫିଲ୍ଟାକୁ ଅପସେଟ୍ କରିକି ରଖିଦେଲା କି ଗୋଟେ ସସ୍ପେନ୍ସ ଥ୍ରିଲର ଜୋନ୍ର ଫିଲ୍ମ ମୁଁ ଦେଖୁଛୁ, ସମଥିଙ୍ଗ ଏଲ୍ସ ଗୋଟେ ଦେଖିବାକୁ ମିଳୁଛି, but it's completely failed. So hopefully ଲାଷ୍ଟରେ ଗୋଟେ ବହୁତ ଭଲ ଗୋଟେ ସିନ୍ ଦେଖିବାକୁ ମିଳିଲା କି ପୋଷ୍ଟ କ୍ରେଡ଼ିଟ୍ ସିନ୍ ଗୋଟେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟେସନ୍ ଦେଖିବାକୁ ମିଳିଲା। ସୋ ସେଇଟା ଟିକେ ଟିକେ ଭଲ ଲାଗିଲା କି ମିନିମାଲ୍ କରିଦେଲା କି ହଁ, ଫିଲ୍ମ ଗୋଟେ ଭଲ ହେଇଛି। ବଟ୍ ଫାର୍ଷ୍ଟ ହାଫ୍ ଯେ ହିସାବର ସେଟ୍ କରିଥିଲା ଷ୍ଟେଜ୍ଟାକୁ, ସେକେଣ୍ଡ ହାଫ୍ ତାକୁ କମ୍ପ୍ଲିଟଲି ଅପସେଟ୍ କରିକି ଏଣ୍ଡ କଲା। ସୋ କମ୍ପ୍ଲିଟଲି ଗୋଟେ ଇନଡେପ୍ଥ ଆନାଲିସିସ୍ କରିବା ଘରକୁ ଯାଇ ସାରିଲା ପରେ, ପାଖାପାଖି 5 ଟୁ 6 ମିନିଟ୍ର କେଉଁ ଜାଗାରେ ଫ୍ଲଜ୍ ଅଛି, କେଉଁ ଜାଗାରେ ବେଟର୍ ୱେରେ ସିକ୍ୱେନ୍ସାଇଜ୍ କରିକି ଆମ ସାମ୍ନାରେ ରଖୁଛନ୍ତି, ସବୁ ବିଷୟରେ କଥା ହେବା। ସୋ ଟିଲ୍ ନାଉ ବହୁତ ଆଶା ଥିଲା, କିନ୍ତୁ ନିରାଶାରେ ସେ ପରିଣତ ହେଲା ଫିଲ୍ମ ସେକେଣ୍ଡ ହାଫ୍ରେ। So thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ବି କମେଣ୍ଟ ସେକ୍ସନରେ ଜଣାଇବେ। So thank you.